କଟକରେ ନିଜକୁ ପୋଲିସ କହି ରାସ୍ତାରୁ ଲୋକମାନଙ୍କୁ ଲୁଟୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କଟକ ମଙ୍ଗଳାବାଗ ପୋଲିସ। ଗଲା 9 ତାରିଖରେ କୋଲକାତାର ସୁଜିତ ପାଲଙ୍କ ଠାରୁ ସୁନା ଅଳଙ୍କାର ଲୁଟି ନେଇଥିଲା। ଏହି ନକଲି ପୋଲିସ ଘଟଣା ଘଟିଥିଲା ମଙ୍ଗଳାବାଗ ସ୍ଥିତ ରାଜହଂସ ସାମ୍ନାରେ। ଆଜି ଦୁଇ ଅଭିଯୁକ୍ତ ରୋହିତ ପାଣ୍ଡେ ଏବଂ ଭବେଶ ପାଣ୍ଡେ, ଯାହାଙ୍କ ଘର ଉତ୍ତରପ୍ରଦେଶ, ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଅଭିଯୁକ୍ତମାନେ ଏକ ସ୍ପ୍ରେ ବ୍ୟବହାର କରୁଥିଲେ। ଯଦି କେହି ଏମାନଙ୍କୁ କାବୁ କରିବାକୁ ଚେଷ୍ଟା କରେ, ତେବେ ଉକ୍ତ ସ୍ପ୍ରେକୁ ଏମାନେ ଆଖିରେ ପକାଇ ଘଟଣାସ୍ଥଳରୁ ଚମ୍ପଟ ମାରନ୍ତି ବୋଲି ପୋଲିସ ସ୍ପଷ୍ଟ କରିଛି। ଅନ୍ୟପଟେ ଆଗରୁ କଟକରେ ଏମିତି ଲୁଟ୍ ହୋଇଛି। ଯଦି ଅନ୍ୟ ଲୁଟ୍ ଏହି ଅଭିଯୁକ୍ତଙ୍କ ସମ୍ପୃକ୍ତି ଅଛି କି ନାହିଁ, ତାହା ଏବେ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି Additional DCP Anil Mishra. Bureau report, The Republic Odisha 24 News.
9/2/2024 ତାରିଖ ସୁଜିତ ପାଲ ବୋଲି ଜଣେ, ଯିଏକି କୋଲକାତାରେ ରୁହନ୍ତି, ସେ ଏଠିକି ଆସିଥିଲେ। କେନ୍ଦ୍ରାପଡ଼ାରେ ତାଙ୍କର କାମ ସାରିକି ଯେତେବେଳେ ସେ କଟକ ଆସିଲେ, ତାଙ୍କର ଟ୍ରେନ୍ ଟାଇମିଂ ଟିକେ ଡେରି ଥିଲା ବୋଲି ମାର୍କେଟିଂ ପାଇଁ ଆସିଲେ। ରାଜହଂସ ପାଖରେ ସେ ଯେତେବେଳେ ଓହ୍ଲେଇଲେ, ସେଠି ଦୁଇ ଜଣ ଅଜଣା ବ୍ୟକ୍ତି ଗୋଟେ ମୋଟରସାଇକେଲ ଆସିକି ତାଙ୍କୁ କହିଲେ ଯେ ଏଠି ବହୁତ ରିସେଣ୍ଟଲି ଏବେ ଗୋଟେ ମର୍ଡ଼ର ଆଉ ଗୋଟେ ଡକାୟତି ହେଇଯାଇଛି, ତେଣୁ ଆପଣଙ୍କ ଯେଉଁ ପିନ୍ଧିଛନ୍ତି ସୁନା ଜିନିଷ ସେଇଟା ସେଫ୍ ନୁହଁ, ଆପଣ ଗୋଟେ ଜରିରେ ରଖିଦିଅନ୍ତୁ, ବ୍ୟାଗ୍ ଭିତରେ ନିଜେ ରଖିକି ନେଇଯାଆନ୍ତୁ, ଛିନତାଇ ହେଉଛି, ଲୁଟତରାଜ ହେଉଛି। ତେଣୁ ତାଙ୍କ କଥାକୁ ସେ ବିଶ୍ୱାସ କରିକି ତାଙ୍କ ମୁଦି, ବ୍ରେସଲେଟ୍ ଆଉ ଯାହା ଥିଲା ଅଳଙ୍କାର ସେ ଗୋଟେ ନିଜ ବ୍ୟାଗ୍ ଭିତରେ ରଖିବା ପାଇଁ ଗଲେ। ଇଏ ବ୍ୟାଗ୍ ଦେଖେଇଲେ, କିନ୍ତୁ ସେ ଭିତରେ ଏମାନେ ତାଙ୍କ ପାଖରୁ ସେ ଚତୁରତାର ସହିତ ସେ ସୁନା ଅଳଙ୍କାରକୁ ନେଇଗଲେ। କମ୍ପ୍ଲେନ୍ଟା ଜାଣିପାରିଲେନି। ଯେତେବେଳେ ତାପରେ ଦେଖିଲେ ଯେ ତାଙ୍କ ପାଖରେ ଆଉ ସୁନା ନାହିଁ, ଏମାନେ ମୋଟରସାଇକେଲରେ ସେ ସୁନାକୁ ନେଇକି ପଳେଇ ଯାଇଥିଲେ। ତାକୁ ଆଧାର କରିକି ଆମର ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 49 ମଙ୍ଗଳାବାଗର, ଡେଟେଡ଼ 9/2/24, ଅଣ୍ଡର ସେକ୍ସନ୍ 379 IPC। ଆଉ ଉକ୍ତ କେସ୍ର ତଦନ୍ତ ସମୟରେ ଆମେ ଦୁଇ ଜଣ ଯେଉଁ ଅପରାଧୀ, ଯେଉଁମାନେ ଲୁଟିକି ନେଇଯାଇଥିଲେ ସୁନା, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନେ ସମସ୍ତେ ଦୁଇ ଜଣ ଯାକ ହେଉଛନ୍ତି ଉତ୍ତରପ୍ରଦେଶର ପ୍ରୟାଗରାଜ ଡିଷ୍ଟ୍ରିକ୍ଟର ବାସିନ୍ଦା ଭବେଶ ପାଣ୍ଡେ ଏବଂ ଆଉ ଜଣେ ହେଉଛନ୍ତି ରୋହିତ ପାଣ୍ଡେ। ତାଙ୍କୁ ଗିରଫ କରାଯାଇଛି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି।
କେବେଠାରୁ?
ବ୍ୟବହାର କରାଯାଇଥିବା ମୋଟରସାଇକେଲ ଗୋଟେ ଜବତ କରିଛୁ, 40,000 ଟଙ୍କା ଜବତ କରିଛୁ, ତିନି ଗୋଟି ମୁଦି ଜବତ କରିଛୁ, ସୁନା ମୁଦି, ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି।
ସାର୍, ଯେଉଁ ସ୍ପ୍ରେ କଥା କୁହାଯାଉଛି, ବାହାର କରିଥିଲେ କି ପର୍ଟିକୁଲାର?
ନାଇଁ, ସେ ଉକ୍ତ ଘଟଣାରେ ସେଲ୍ଫ ବ୍ୟବହାର କରିନାହାନ୍ତି। ସେଇଟା ଦରକାର ପଡ଼ିଲେ ବ୍ୟବହାର, ଯଦି କେହି ଆଟାକ୍ କରନ୍ତି ତାଙ୍କୁ କମ୍ପ୍ଲେନାଣ୍ଟ ଜାଣିପାରିକି, ତାହେଲେ ସେ ସ୍ପ୍ରେ ରଖିଛନ୍ତି, ସ୍ପ୍ରେ ଆଖିରେ ପକେଇକି ପଳେଇ ଯିବା ପାଇଁ।
ସେ ପର୍ଟିକୁଲାର ପ୍ଲେସଟା କୋଉଠି ଥିଲା?
କିନ୍ତୁ ଠିକ୍ ରାଜହଂସ ସାମ୍ନାରେ।
ସାର୍, ଇଏ ପ୍ରଥମ ଘଟଣା ନୁହେଁ, ବର୍ଷେ 2 ବର୍ଷ ତ।
ଆମେ ଭେରିଫିକେସନ୍ ଚାଲିଛି। ଏଭଳି ଆଉ ଦୁଇଟା ମଧ୍ୟ ଘଟଣା ଆମର ଅଲଗା ପ୍ରକାର ହେଇଛି। ସେ ଅଲଗା ଆଉ ଗୋଟେ ଗ୍ୟାଙ୍ଗ ଅଛନ୍ତି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଡିଟେକ୍ଟ କରିବୁ। ଏ ଗ୍ୟାଙ୍ଗକୁ ଆମେ ଧରି ସାରିଲୁଣି। ତେଣୁ ଏଇ ଟାଇପ୍ର ଯେଉଁ ଅଫେନ୍ସ କରୁଛନ୍ତି, ଗୋଟେ ଗ୍ୟାଙ୍ଗ ଧରାଯାଇଛି, ଆମ ପାଖରେ ଆଉ ଗୋଟେ ଗ୍ୟାଙ୍ଗର ସୂଚନା ଅଛି। ଖୁବ୍ ନିକଟରେ ଆମେ ମଧ୍ୟ ତାଙ୍କୁ ଧରିବାରେ ସକ୍ଷମ ହେବୁ।
ସାର୍, କମ୍ପ୍ଲେନାଣ୍ଟର ସବୁ ରିକଭରି?
କିଭଳି ଭାବରେ ପହଞ୍ଚିଥିଲା?
ଅଲମୋଷ୍ଟ ଆମେ ତିନିଟି ମୁଦି ପାଇଛୁ, ଟଙ୍କା ମଧ୍ୟ 40,000 ପାଇଛୁ। ଯେଉଁ ତାଙ୍କର ବ୍ରେସଲେଟ୍ ନେଇଥିଲେ, ତାକୁ ସେମାନେ ବିକାବିକି କରିକି ଟଙ୍କା ରଖିଥିଲେ, ଆଉ ମୋଟରସାଇକେଲ ପାଇଛୁ ଏବଂ ଅଲମୋଷ୍ଟ ଆମେ ରିକଭରି କରିଦେଇଛୁ ସବୁକିଛି। ଖାଲି ଆଉ in the form of cash ଆମେ ସିଜ୍ କରିଛୁ 40,000।
ସାର୍, କିଭଳି ଭାବରେ ପହଞ୍ଚ?
ନିର୍ଦ୍ଦିଷ୍ଟ ଜାଗାରେ ରହିବାନି ସେମାନେ ଭିସିନିଟି ମାନେ କରନ୍ତୁ ରେଲୱେ ଷ୍ଟେସନ କିମ୍ବା ସହରର ଆଉଟସ୍କର୍ଟ ଜାଗାରେ, ପର୍ଟିକୁଲାରଲି ବାହାରେ କେଉଁଠି ରହୁଛନ୍ତି ବା ଲୋ ପେଡ୍ ହୋଟେଲରେ ରୁହନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଠିକଣା ନେଇ ରହିବାର। ଯେହେତୁ ସେମାନେ ବାହାର ପ୍ରଦେଶର ଲୋକ, ତେଣୁ ଏଠିକି ବିଭିନ୍ନ ଜାଗାରେ, ଏଠି କେବଳ ନୁହନ୍ତି, ସେମାନେ ବିଭିନ୍ନ ଓଡ଼ିଶା ସାରା ବିଭିନ୍ନ ଜାଗାରେ ବୁଲିକି ଏ ଟାଇପ୍ର ଅପରାଧ କରୁଛନ୍ତି। ଏଇ ଗ୍ୟାଙ୍ଗର ଯାହା ମୋଡସ୍ ଅପରେଣ୍ଡି, ତେଣୁ ଏମାନେ ନିର୍ଦ୍ଦିଷ୍ଟ କୌଣସି ପର୍ଟିକୁଲାର ଜାଗାରେ ରହୁନାହାନ୍ତି।
ସାର୍, ଏମାନଙ୍କ ନାଁରେ ଆଉ କୋଉ ଥାନାରେ କିଛି କେସ୍ ବାସ୍?
ସେଇଟା ଅଣ୍ଡର ଭେରିଫିକେସନ୍ ଚାଲିଛି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବା ତାଙ୍କର ଇନଭଲଭମେଣ୍ଟ, ସମ୍ପୃକ୍ତି ଅନ୍ୟ କୌଣସି, ଏଇଟା ଆମେ ଭେରିଫାଏ କରୁଛୁ। ଆଉ ଜଣାପଡ଼ିଲେ ଆମେ କୋର୍ଟକୁ ନିଶ୍ଚିତ ଭାବରେ ଜଣାଇବୁ।
ମଧୁବାଲା ଥାନା।
ଆମେ ଦେଖନ୍ତୁ, ଆମେ ଯେଉଁ ଗୋଟେ ଲିଷ୍ଟ ମଝିରେ କରାଯାଇଥିଲା ଟେନାଣ୍ଟ ଭେରିଫିକେସନ୍, ଆପଣମାନେ ଜାଣିଛନ୍ତି, କମିଶନରେଟ୍ ପୁଲିସ ତରଫରୁ ଯେଉଁମାନେ ଘର ଭଡ଼ା ଦେଉଛନ୍ତି ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସିଓ କମିଶନରେଟ୍ ଅର୍ଡ଼ର ଦ୍ୱାରା କରାଯାଇଥିଲା ଯେ ଯେଉଁମାନେ ଭଡ଼ା ଦେବେ, ଭଡ଼ାଟିଆଙ୍କର ନାମ, ଠିକଣା ଏବଂ ତାଙ୍କର ଫଟୋଗ୍ରାଫ ଆଣିକି ନିକଟସ୍ଥ ଥାନାରେ ଦାଖଲ କରିବେ, ଯାହାଦ୍ୱାରା କି ଭଡ଼ାଟିଆମାନଙ୍କ ଉପରେ ଆମେ ଗୋଟେ ନଜର ରଖିପାରିବୁ। ତେଣୁ ଦ୍ୟାଟ୍ ଥାନାରେ ଆମର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କୁ ଭେରିଫାଏ କରିପାରିବେ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରିପାରିବେ।
ଏବେ ବି ସାର୍, ଯୋଉ ବଞ୍ଜାରା କିଛି ଆପଣ ଦେଖିଥିବେ ଯୋଉ।
ଆମେ ଆଗରୁ ମଧ୍ୟ କହିଛୁ, ଆମେ ବଞ୍ଜାରାଙ୍କର ଯେଉଁ କେତେ ଗୁଡ଼ିଏ ଠିକଣା ଅଛି ନିର୍ଦ୍ଦିଷ୍ଟ, ଯେମିତି ମୁଁ କହିଲି ଆପଣଙ୍କ ରେଲୱେ ଷ୍ଟେସନ ପାଖରେ ବା ସହରର ବାହାର ପାର୍ଶ୍ୱରେ ବିଭିନ୍ନ ଜାଗାରେ ହଟମେଣ୍ଟ କୁଡ଼ିଆ କିମ୍ବା ଗୋଟେ ଲୋ ପେଡ୍ ଘର ଭଡ଼ା ନେଇକି ରହୁଛନ୍ତି, ତା ଉପରେ ଆମେ ନଜର ରଖିଛୁ। ତାଙ୍କ ଫଟୋଗ୍ରାଫ ମଧ୍ୟ ଜାରି କରିଛୁ, ରଖିଛୁ। ଆମ ଫିଲ୍ଡ ଫଙ୍କସନାରୀ ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି, ଆମର ବାଇକ୍ PCR ହଉ, ଆମର ବା ଯେଉଁ PCR van ଅଛି ବା ଆମର କ୍ରାଇମ୍ ୟୁନିଟ୍ ଯେଉଁ ଅଫିସର ଅଛନ୍ତି, ସମସ୍ତଙ୍କୁ ଆମେ ତାଙ୍କ ଫଟୋଗ୍ରାଫ ଦେଇଛୁ ଏବଂ CCTV କ୍ୟାମେରାରେ ଯେଉଁ କଏଦ ହେଇଛି ତାଙ୍କର ଆଗରୁ, ସେମାନଙ୍କର ଫଟୋ ମଧ୍ୟ ଆମେ ଥାନାରେ ରଖିଛୁ। ଏବଂ ସେଇଭଳି ଲୋକଙ୍କର ଗତିବିଧି ଯେଉଁଠି ବି ହେଉଛି, ଗଳିରେ ହେଉ, ସହରର ଯେକୌଣସି ପାର୍ଶ୍ୱରେ ହେଉ, ତେଣୁ ଜନସାଧାରଣଙ୍କୁ ଆମେ ନିବେଦନ ମଧ୍ୟ କରିଛୁ, ଯଦି ଏଇଭଳି ଲୋକଙ୍କର ଆପଣ ମୁଭମେଣ୍ଟ ଦେଖୁଛନ୍ତି, ଫେରିବାଲା ହେଇକି ହଉ ବା ଔଷଧ ବିକ୍ରି କରିବା ପାଇଁ ହଉ ବା ଖେଳନା ବିକ୍ରି କରୁଛନ୍ତି ବା ସୁନା ସଫା କରିବା ବାହାନାରେ ବୁଲୁଛନ୍ତି କିମ୍ବା ଛୋଟ ଛୁଆ ଧରିକି ଭିକ୍ଷାବୃତ୍ତି କରୁଛନ୍ତି ଏବଂ ସେମାନଙ୍କର ଯଦି ମୁଭମେଣ୍ଟ ବା ତାଙ୍କର ଚାଲିଚଳନ ସନ୍ଦେହଜନକ ଲାଗୁଛି, ତେଣୁ ଦୟାକରିକି ଆପଣମାନେ 112 କିମ୍ବା ନିକଟସ୍ଥ ପୁଲିସ ଷ୍ଟେସନକୁ ଫୋନ୍ କରନ୍ତୁ।
ସୁନା ସଫା କରିବା ପାଇଁ।
ତୁରନ୍ତ ଆମ ପୁଲିସ ଅଫିସର ଆମର ଭ୍ୟାନ୍ ଯାଇକି ପହଞ୍ଚିବେ, ବାଇକ୍ PCR।